ଦୁର୍ଗାପୂଜା ଉପଲକ୍ଷେ ରତାଇ ରାବଣପୋଡ଼ି ପଡ଼ିଆରେ ହେଉଥିବା ଦଶହରା ମେଳା ଓ ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ରାତିରେ ହେଉଥିବା ଯାତ୍ରାର ସିଟ୍ ଅନୁସାରେ ଅଧିକ ଲୋକ ଭିତରକୁ ପ୍ରବେଶ ହୋଇଥିବାରୁ ଶହ ଶହ ଦର୍ଶକମାନଙ୍କ ପାଖରୁ ଯାତ୍ରା କମିଟି 200 ଟଙ୍କାର ଟିକେଟକୁ 250 ଟଙ୍କାରେ ଓ ଅଧିକ 500 ସିଟ୍ ପ୍ରସ୍ତୁତ କରି ଟିକେଟ୍ ବିକ୍ରି କରିଥିଲେ। ଯାତ୍ରା ଆରମ୍ଭ ହେବାର କିଛି ସମୟ ପରେ ବସିବାକୁ ସିଟ୍ ନ ପାଇ ତଥା ଟିକେଟ୍ ଡବଲ ହୋଇଥିବାରୁ ଦେଖିବାକୁ ମିଳିଥିଲା। ଏଥିରେ ବସିବାକୁ ସିଟ୍ ନ ପାଇ ଚେୟାର ଫିଙ୍ଗିବା ଓ ବସିଥିବା ଯାତ୍ରା ଦର୍ଶକମାନଙ୍କ ଆଗରେ କିଛି ଦର୍ଶକ ଛିଡ଼ା ହେବାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଯୁକ୍ତିତର୍କରୁ ମାରପିଟ ମଧ୍ୟ ହୋଇଥିଲା। 15ରୁ 20 ମିନିଟ୍ ଗଣ୍ଡଗୋଳ ହେବା ପରେ କମିଟି ସଦସ୍ୟ ହସ୍ତକ୍ଷେପ ଫଳରେ ପରିସ୍ଥିତି ଶାନ୍ତ ପଡ଼ି ପୁଣି ଯାତ୍ରା ଆରମ୍ଭ ହୋଇଥିଲା। କମିଟି ସଦସ୍ୟଙ୍କର ଏମିତି ଦକ୍ଷତାଠାରୁ ଅଧିକ ଚେୟାର ପକାଇ ଅଧିକ ଲାଭ ଆଶାରେ ଅଧିକ ଟିକେଟ୍ ବିକ୍ରି କରି ପରିସ୍ଥିତିକୁ ଅଣାୟତ୍ତ ହୋଇ ଗଣ୍ଡଗୋଳ ହେବାରୁ ସାଧାରଣ ମହଲରେ ନିନ୍ଦା କରାଯାଇଛି। Bureau report, A1 Odisha.